ଫ୍ରେଣ୍ଡସ୍, ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ମାଇ ଜବ୍ ଓଡ଼ିଶାରେ। ଇଣ୍ଡିଆନ୍ ନେଭି ତରଫରୁ ସେଲର ପାଇଁ ନିଯୁକ୍ତି ରହିଛି, ଯେଉଁଥିରେ 500ଟି ଆପ୍ରେଣ୍ଟିସ୍ ଏବଂ 2000ଟି ସିନିୟର ସେକେଣ୍ଡାରୀ ରିକ୍ରୁଟ୍ସ, ଯେଉଁଟାକି ଆପଣଙ୍କର ଅଗଷ୍ଟ 2022 ବ୍ୟାଚ୍ ପାଇଁ କୋର୍ସ କମେନ୍ସିଂ ରହିଛି। ଆର୍ଟିଫିସିଆର ଆପ୍ରେଣ୍ଟିସ୍ ଏ, ଏଥିରେ ଆପଣମାନଙ୍କ ପାଇଁ 500ଟି ନିଯୁକ୍ତି ଏବଂ ସେକେଣ୍ଡାରୀ ରିକ୍ରୁଟ୍ସ SSR, ଏଥିରେ ଆପଣମାନଙ୍କ ପାଇଁ 2000ଟି ନିଯୁକ୍ତି ରହିଛି। ତ ଏଥିରେ ଆପଣମାନେ ଆବେଦନ କରିପାରିବେ। ତ କ'ଣ ରହିଛି ତା'ର ଆବେଦନ ପ୍ରୋସେସ୍, କେମିତି ଆବେଦନ କରିବେ, ସମ୍ପୂର୍ଣ୍ଣ ଡିଟେଲ୍ସ ତା'ର ନୋଟିଫିକେସନ୍ ଆମେ ଚେକ୍ କରିବା। ତା ଆଗରୁ ଆପଣ ଯଦି ମୋ ଚ୍ୟାନେଲ୍ ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ତ ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ତଳେ ଦିଆଯାଇଥିବା ବେଲ୍ ଆଇକନ୍କୁ ଦବାନ୍ତୁ। ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟିକୁ ଭଲ ଲାଗିଥିଲେ ଅନ୍ୟମାନଙ୍କୁ ସେୟାର କରିଦିଅନ୍ତୁ। ପ୍ରଥମେ ମୁଁ ଦେଖେଇବି, ହେଉଛି ତାର ଅଫିସିଆଲ୍ ୱେବସାଇଟ୍, ଯାହାର ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ରେ ଦେଇଛି। ଆପଣ ଚାହିଁଲେ ଚେକ୍ କରିପାରିବେ, joinindiannavy.gov.in। ତ ଏଥିରେ ଆପଣ ଯେଉଁ କ୍ୟାରିୟର ଆଣ୍ଡ ଜବ୍ ଦେଇଛି, ଏଥିରେ ଆପଣ ଉପର ଟ୍ୟାବ୍ରେ କ୍ଲିକ୍ କରିବେ। ବିକମ୍ ଏଜ୍ ଏ ସେଲର, ରାଇଟ୍ ସାଇଡ଼୍ରେ ଦେଖିପାରୁଥିବେ ଆର୍ଟିଫିସିଆର ଆପ୍ରେଣ୍ଟିସ୍ ଏବଂ SSR। ତ ଏଥିରେ ଆପଣଙ୍କର ଯେଉଁ SSR ଆସିବ, SSRରେ କ୍ଲିକ୍ କଲା ପରେ ଏଇଭଳିଆ ଇଣ୍ଟରଫେସ୍ ଆସିବ, ଯେଉଁଥିରେ ତଳରେ ରିଟିନ୍ ଏକ୍ଜାମିନେସନ୍ ସିଲାବସ୍ ଦେଇଛି, ଆପଣ ସିଲାବସ୍ ପଢ଼ିପାରିବେ। ତାପରେ ନେକ୍ସଟ ରହିଛି ଆପଣ ଆର୍ଟିଫିସିଆଲ ଆପ୍ରେଣ୍ଟିସ୍। ତ ଏଥିରେ ମଧ୍ୟ ତାର ସିଲାବସ୍ ତଳକୁ ସ୍କ୍ରୋଲ୍ କଲେ। ତ ଆସନ୍ତୁ ଦେଖିବା ତାର ନୋଟିଫିକେସନ୍। ତ ଏ ହେଉଛି ନୋଟିଫିକେସନ୍। ଏହାର ଲିଙ୍କ୍ ମଧ୍ୟ ମୁଁ ଡିସ୍କ୍ରିପ୍ସନ୍ରେ ଦେଇଛି, ଆପଣ ଚାହିଁଲେ ଚେକ୍ କରିପାରିବେ, ଯେଉଁଥିରେ କି ତାର ଇଲିଜିବିଲିଟି କଣ୍ଡିସନ୍ ଦେଇଛି, ଯେଉଁଥିରେ ଅନମ୍ୟାରିଡ୍ ପୁରୁଷ ପ୍ରାର୍ଥୀମାନେ ଆବେଦନ କରିପାରିବେ, ଯେଉଁଥିରେ ଏ ଏବଂ SSR 500 ଏବଂ 2000ଟି ନିଯୁକ୍ତି ରହିଛି, ଯେଉଁଟାକି ଭ୍ୟାକେନ୍ସି ଆପ୍ରୋକ୍ସିମେଟଲି ରହିଛି ଅଗଷ୍ଟ 2022 ବ୍ୟାଚ୍ ପାଇଁ। ତ ଏଥିରେ ଏଜୁକେସନାଲ୍ ଯେଉଁ କ୍ୱାଲିଫିକେସନ୍ ରହିଛି, ଏ ପାଇଁ କ୍ୱାଲିଫିକେସନ୍ ରହିଛି 10th +2 pass କରିଥିବେ ଏବଂ 60% ଆପଣଙ୍କର ଏଗ୍ରିଗେଟ୍ ମାର୍କ ଥିବ। ମ୍ୟାଥ୍ ଏବଂ ଫିଜିକ୍ସ ଆପଣଙ୍କର କମ୍ପଲସରି ଥିବ। ତାପରେ କେମିଷ୍ଟ୍ରି, ବାୟୋଲୋଜି କିମ୍ବା କମ୍ପ୍ୟୁଟର ସାଇନ୍ସ ଭିତରୁ ଆପଣଙ୍କର ଗୋଟିଏ ସବଜେକ୍ଟ ଥିବ। ତାପରେ SSR ପାଇଁ ସେଇଭଳିଆ 10th +2, +2 pass କରିଥିବେ ଏବଂ ମ୍ୟାଥ୍, ଫିଜିକ୍ସ କମ୍ପଲସରି ଥିବ। ତା ସହିତ ଆପଣଙ୍କର କେମିଷ୍ଟ୍ରି, ବାୟୋଲୋଜି, କମ୍ପ୍ୟୁଟର ଭିତରୁ ଯେକୌଣସି ଗୋଟିଏ ସବଜେକ୍ଟ ଥିବ। ବୟସ ସୀମା ଯେଉଁ ରହିଛି, 1 ଅଗଷ୍ଟ 2002ରୁ 3 ଜୁଲାଇ 2005, ବୋଥ୍ ଡେଟ୍ ଇନକ୍ଲୁଜିଭ୍। ଏଇ ଦୁଇଟି ଡେଟ୍ ଭିତରେ ଆପଣଙ୍କର ଯଦି ଡେଟ୍ ଅଫ୍ ବାର୍ଥ ଅଛି, ତାହେଲେ ଆପଣ ଆବେଦନ କରିପାରିବେ। ତାପରେ ସେ ପେ ଆଲାଉନ୍ସ ଯେଉଁ ରହିଛି, 14,600 ପାର୍ ମନ୍ଥ ରହିଛି, ଯେଉଁଟାକି ଆପଣଙ୍କର ଟ୍ରେନିଂ ପିରିୟଡ଼ରେ ରହିବ। ତାପରେ ଆପଣଙ୍କର ସକ୍ସେସଫୁଲ୍ କମ୍ପ୍ଲିସନ୍ ଇନିସିଆଲ୍ ଟ୍ରେନିଂ ପରେ ଆପଣଙ୍କର ପେ ସ୍କେଲ୍ ହେବ 21,700ରୁ 29,100। MSP ରହିବ 52,000ରୁ ପାର୍ ମନ୍ଥ ପ୍ଲସ୍ DA ରହିବ, ଯେଉଁଟାକି ଆପଣଙ୍କର SSR ପଦବୀ ପାଇଁ ଏବଂ ଏ ପାଇଁ 36,000 ପାର୍ ମନ୍ଥ ରହିବ ଆପଣଙ୍କର ସକ୍ସେସଫୁଲ୍ କମ୍ପ୍ଲିସନ୍ ପରେ। ତାପରେ ଏଥିରେ ଯେଉଁ ସିଲେକ୍ସନ୍ ପ୍ରୋସେସ୍ ରହିଛି, ରିଟିନ୍ ଟେଷ୍ଟ, ଯାହାକି ତା'ର ସିଲାବସ୍ ମୁଁ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ଦେଖେଇବି। ବର୍ତ୍ତମାନ ଏ ଭିଡ଼ିଓରେ ଆପଣଙ୍କୁ କେବଳ ନୋଟିଫିକେସନ୍ ଯେଉଁ। ତାପରେ ଫିଜିକାଲ୍ ଟେଷ୍ଟ ରହିବ। ଫିଜିକାଲ୍ ଟେଷ୍ଟ ଆପଣଙ୍କର ରହିବ କ୍ୱାଲିଫାଇଂ ଫିଜିକାଲ୍ ଟେଷ୍ଟ, ଯେଉଁଟାକି 1.6 କିମି ରାନ୍ 7 ମିନିଟ୍ରେ, 20 ସ୍କ୍ୱାଟ୍, ଉଠକ ବୈଠକ। ତାପରେ ମେରିଟ୍ ଲିଷ୍ଟ ହେଉଛି SSR ଏରେ ରହୁଛି 600 କ୍ୟାଣ୍ଡିଡେଟ୍ ଆପ୍ରକ୍ସ ଆପଣଙ୍କର ଅଲ୍ ଇଣ୍ଡିଆ ଅର୍ଡ଼ର ମେରିଟ୍ ଲିଷ୍ଟରେ ସିଲେକ୍ସନ୍ ହେବ ଏବଂ SSR ପାଇଁ ଆପ୍ରୋକ୍ସିମେଟଲି 2500ଟି ସିଲେକ୍ସନ୍ କରାଯିବ। ତାପରେ ଯେଉଁ ମେଡ଼ିକାଲ ଷ୍ଟାଣ୍ଡାର୍ଡ଼ ରହିଛି, ମିନିମମ୍ ହାଇଟ୍ 157 ସେଣ୍ଟିମିଟର ରହିବ ଏବଂ ଚେଷ୍ଟ ଏକ୍ସପାନ୍ସନ୍ 5 ସେଣ୍ଟିମିଟର ଆପଣଙ୍କର ଚେଷ୍ଟ ଏକ୍ସପାନ୍ସନ୍ କରିପାରୁଥିବେ। ତାପରେ ଆପଣଙ୍କର ଅନ୍ୟାନ୍ୟ ଯେଉଁ ମେଡ଼ିକାଲ ଏକ୍ଜାମିନେସନ୍ ହେବ, ଯେଉଁଟା ଅଥରିଟି ମିଲିଟାରୀ ଡକ୍ଟର ଦ୍ୱାରା ହେବ, ପାର୍ ମେଡ଼ିକାଲ ଷ୍ଟାଣ୍ଡାର୍ଡ଼ ହିସାବରେ ଆପଣଙ୍କର ହେଲ୍ଥ ଚେକଅପ୍ ହେବ, ହେଲ୍ଥ ଟେଷ୍ଟ ହେବ। ତାପରେ ଭିଜୁଆଲ୍ ଷ୍ଟାଣ୍ଡାର୍ଡ଼, ଆପଣଙ୍କର ଆଇଜ୍ ୱିଦାଉଟ୍ ଗ୍ଲାସେସ୍ ଥିବ, better eye 6/6, rose eye 6/9, better eye six by with glasses ଆପଣଙ୍କର better eye 6/6, rose eye 6/6। ତାପରେ ଆପଣ ଆବେଦନ କେମିତି କରିବେ? ଅନଲାଇନ୍ ମାଧ୍ୟମରେ ଆବେଦନ କରିବେ, ଯାହାର ଲିଙ୍କ୍ ମୁଁ ଭିଡ଼ିଓ ତଳେ ଡିସ୍କ୍ରିପ୍ସନ୍ରେ ଦେଇଛି, joinindiannavy.gov.in, ଯେଉଁଥିରେ ଆପଣଙ୍କୁ ତା'ର ପୋର୍ଟାଲରେ ବା ୱେବସାଇଟ୍ରେ ଅନଲାଇନ୍ ଆପ୍ଲିକେସନ୍ ଆଭେଲେବଲ୍ ହେବ 29 ମାର୍ଚ୍ଚରେ। 29 ମାର୍ଚ୍ଚ ପାଖରୁ ଆବେଦନ କରିପାରିବେ ଏବଂ ଏହାର ଲାଷ୍ଟ ଡେଟ୍ ହେଉଛି 5 ଏପ୍ରିଲ 2022। ତା ଭିତରେ ଆପଣଙ୍କୁ ଆବେଦନ କରିବା ପାଇଁ ପଡ଼ିବ ଏବଂ ଆବେଦନ କରିବା ପାଇଁ ହେଲେ ଆପଣଙ୍କୁ ରେଜିଷ୍ଟର କରିବା ପାଇଁ ପଡ଼ିବ, ଯେଉଁଥିରେ ଆପଣଙ୍କୁ ଗୋଟେ ମୋବାଇଲ ନମ୍ବର ଏବଂ ଇମେଲ୍ ID ଲାଗିବ।
ତ ଫ୍ରେଣ୍ଡସ୍, ଏଇ ଥିଲା ଇଣ୍ଡିଆନ୍ ନେଭିର ନିଯୁକ୍ତି, ଯାହାକି ମୁଁ ସର୍ଟ ନୋଟିଫିକେସନରେ ଆପଣମାନଙ୍କୁ ଜଣାଇଦେଲି। ତ ଆପଣମାନେ 29 ତାରିଖ ପାଖରୁ ଆବେଦନ କରିପାରିବେ ଏବଂ ଏହାର ପରବର୍ତ୍ତୀ ଭିଡ଼ିଓରେ ଆମେ ଦେଖିବା ଯେଉଁ ଏ ଏବଂ ଏସ୍ଏସ୍ଆର୍ର ଯେଉଁ ସିଲାବସ୍ ରହିଛି, ଆର୍ଟିଫିସିଆର ଆପ୍ରେଣ୍ଟିସ୍ ଏହାର ସିଲାବସ୍ ଏବଂ ଏସ୍ଏସ୍ଆର୍ର ସିଲାବସ୍, ଯେଉଁଟାକି ସିନିୟର ସେକେଣ୍ଡାରୀ ରିକ୍ରୁଟ୍ସ, ଏ ଦୁଇଟିର ସିଲାବସ୍ ପରବର୍ତ୍ତୀ ଭିଡ଼ିଓରେ ମୁଁ ଅପଲୋଡ଼ କରୁଛି। ତ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ଅନ୍ୟମାନଙ୍କୁ ସେୟାର କରିଦିଅନ୍ତୁ। ଧନ୍ୟବାଦ।